Hi everyone, COVID-19 corona virus ଏମିତି ଗୋଟେ ଭାଇରସ୍, ଆପଣ ବର୍ତ୍ତମାନ ଏବେ ଦେଖିବେ ପୁରା ଅଲ୍ ଓଭର ୱାର୍ଲଡରେ ବହୁତ କିଛି ୟା ଉପରେ ନେଇକରି ସିରିୟସ୍ ହେଲାଣି। ତ ଯେତେବେଳେ ଇଏ ଷ୍ଟାର୍ଟ ହେଲା, ସେତେବେଳେ ଆମେ ସେମିତି କିଛି ପ୍ରିକସନ୍ କିମ୍ବା ପ୍ରୋଆକ୍ଟିଭଲି ଆକ୍ସନ୍ ନେଲେନି, ଯାହାକି ଆଜି ତାହା ବହୁତ ମାତ୍ରାରେ ସ୍ପ୍ରେଡ୍ କଲାନି। ବଟ୍ ଇଣ୍ଡିଆରେ ଯଦି ଆମେ ଦେଖିବା, ଆମ ଭାରତରେ, ତାହେଲେ ଇଏ ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ରେ ଅଛି। ଆର କେତେଟା ଟର୍ମସ୍ ଅଛି, ସେ ଟର୍ମସ୍ ଆଉ ପ୍ରିକସନ୍ ଯଦି ନେବା, ଡେଫିନେଟଲି ଆମେ ୟାକୁ ରଖିପାରିବା। ଓଡ଼ିଆରେ ମୁଁ ଏଇଥିପାଇଁ ଭିଡ଼ିଓଟା ତିଆରି କରୁଛି ଯେ ହିନ୍ଦୀରେ ମୋର ସବୁକିଛି ଭିଡ଼ିଓ ଅଛି, ବଟ୍ କରୋନା ଭାଇରସ୍ ଉପରେ ଯେତେ ଗୁଡ଼ିଏ ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିପାରିବି, ତାହାକି ଆପଣମାନଙ୍କ ପାଇଁ ହେଲ୍ପ ଆସିପାରିବ। କୋଭିଡ-19 ହେବାର କେତେଟା ସିମ୍ପଟମ୍ ଅଛି ଆପଣ ଦେଖିବେ। ପ୍ରଥମେ ଆପଣଙ୍କୁ ଜ୍ୱର ହେବ, ତା ସହିତ କାଶ ହେବ, କାଶରେ ଆପଣଙ୍କୁ ଡ୍ରାଇ କଫ୍ ଆସିବ। ଥାର୍ଡ଼ ହେଉଛି ଆପଣଙ୍କୁ ବ୍ରିଥିଂ ପ୍ରୋବ୍ଲେମ୍, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଆସିପାରିବ। ସମସ୍ତଙ୍କୁ ଏତିକି ଅନୁରୋଧ ଯେ ପ୍ଲିଜ୍ ଆପଣ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ। ଆପଣ ଯଦି ଘରେ ନ ରହିବେ, ବାହାରେ ବୁଲାବୁଲି କରିବେ, ଲୋକମାନଙ୍କ ସଂସ୍ପର୍ଶରେ ଆସିବେ, ତାହେଲେ କୋଭିଡ-19ର ସ୍ପ୍ରେଡ଼ ହେବାର ଚାନ୍ସେସ୍ ବହୁତ କିଛି ଅଧିକା ଅଛି, ଯାହାକି ଜଣେ ଲୋକଠୁ ଦୁଇ ଜଣ ଲୋକ, ସେଠି ସେଭଳିଆ ଚେନ୍ ସିଷ୍ଟମ୍ ଲାଗି ରହିବ। ଯଦି ଆମେ ସେ ଚେନ୍କୁ ବ୍ରେକ୍ କରିବାକୁ ଚାହୁଁଛେ, ତାହେଲେ please stay at home and stay safe. କୋଭିଡ-19ର ଏମିତି କିଛି କୌଣସି ପର୍ଟିକୁଲାର ମେଡ଼ିସିନ କିମ୍ବା ପର୍ଟିକୁଲାର କୌଣସି ମେଡ଼ିକେସନ୍ ଆଭେଲେବଲ୍ ନାହିଁ। ମନେ ରଖନ୍ତୁ, ଆପଣ ଯଦି ଯେକୌଣସି ହ୍ୱାଟ୍ସଅପ୍, ଯେକୌଣସି ମେସେଜ୍ ପାଉଛନ୍ତି, ସେଗୁଡ଼ାକ ରୁମର୍ସ, ଗୋଟେ ଅଫୱା। ସେଇଭଳିଆ କୌଣସି ଆଜି ପର୍ଯ୍ୟନ୍ତ ନାହିଁ। ତ ବେଟର୍ ଆପଣ ପ୍ରିକସନ୍ ନେଇକରି ପ୍ରୋଆକ୍ଟିଭଲି ଫ୍ୟାମିଲି ସହିତ ରୁହନ୍ତୁ, ନିଜ ପ୍ୟାରେଣ୍ଟମାନଙ୍କ ପାଇଁ ରୁହନ୍ତୁ, ନିଜର ହୋଲ୍ ଫ୍ୟାମିଲିର କେୟାର ନିଅନ୍ତୁ। ପ୍ଲିଜ୍ ସେଲ୍ଫ କ୍ୱାରେଣ୍ଟାଇନ୍ ହେଇକରି ଆପଣ ନିଜ ଫ୍ୟାମିଲି ସହିତ ଲୋକମାନଙ୍କୁ ବଞ୍ଚାନ୍ତୁ, ସୋସାଇଟିକୁ ବଞ୍ଚାନ୍ତୁ, ନିଜ ଷ୍ଟେଟ୍, କଣ୍ଟ୍ରି, ହୋଲ୍ ୱାର୍ଲଡ଼ର କେୟାର ନିଅନ୍ତୁ। କୋଭିଡ-19କୁ ଯଦି ଆମେ ରୋକିବା ପାଇଁ ଚାହୁଁଛେ, ତାହେଲେ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକତା ଯେଉଁ ବ୍ୟବଧାନ, ସେଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ବହୁତ ଲୋକଙ୍କ ସହିତ ମିଳାମିଶା କରିବାନି, ଗେଦର ହେଇକି ରହିବା ନାହିଁ, ତାହେଲେ ଯାଇକରି ଏଇଟାକୁ ବହୁତ ମାତ୍ରାରେ ଆମେ ରଖିପାରିବା। ଆଉ ଗୋଟେ ବହୁତ ବଡ଼ ଜିନିଷ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ଗ୍ରୋସରୀ କିଣିବା ପାଇଁ ଯାଉଛନ୍ତି କିମ୍ବା ବଜାର ଯାଉଛନ୍ତି ନିଜର ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ, ସେତେବେଳେ କୌଣସି କ୍ୟାସ୍ର ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ସେଠି ଆପଣ ମନେ ରଖନ୍ତୁ, ଡିଜିଟାଲ ପେମେଣ୍ଟ ୟୁଜ୍ କରନ୍ତୁ। କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ କାହିଁକି ମୁଁ ମନା କରୁଛି? କାହିଁକିନା ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ କ୍ୟାସ୍ ୟୁଜ୍ କରୁଛନ୍ତି, ସେଭଳିଆ ସେଇ କ୍ୟାସ୍ ବହୁତ ଲୋକ ୟୁଜ୍ କରୁଛନ୍ତି। ଆ ହାତରୁ ତା ହାତକୁ, ଡିଫରେଣ୍ଟ ଲୋକଙ୍କ ହାତରେ ସେ କ୍ୟାସ୍ ଯାଉଛି। ତ ସେ କ୍ୟାସ୍ କ'ଣ ପ୍ରୋବ୍ଲେମ୍ ରହୁଛି? ସେ କ୍ୟାସ୍ରେ ଭାଇରସ୍ ଯିବାର ସମ୍ଭାବନା 100% ସୁନିଶ୍ଚିତ। କାହିଁକିନା ଜଣେ ଯଦି କୋଭିଡ-19ର ପେସେଣ୍ଟ ସେ କ୍ୟାସ୍ ୟୁଜ୍ କରିଛି, ସେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଟ୍ରାଞ୍ଜାକ୍ଟ ହେଇଛି, ତାହେଲେ ଡେଫିନେଟଲି ସେ କ୍ୟାସ୍ରେ ଭାଇରସ୍ ଥିବ ଓ ଆପଣମାନଙ୍କୁ ମଧ୍ୟ ଆସିପାରିବ। ତ ବେଟର୍ ଆପଣ ଯଦି କୌଣସି ପରଚେସ୍ କରୁଛନ୍ତି, ଗ୍ରୋସରୀ ସାମାନ କିଣୁଛନ୍ତି, ତ ସେମାନଙ୍କୁ ପଚାରନ୍ତୁ, ଆପଣ ଡିଜିଟାଲ ପେମେଣ୍ଟ ରିସିଭ୍ କରୁଛନ୍ତି କି କିମ୍ବା ଅଛି। ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ବାହାରେ ବୁଲୁଛନ୍ତି, ସେତେବେଳେ ଆପଣ ହ୍ୟାଣ୍ଡସେକ୍ କରିବେ ନାହିଁ। ଜଷ୍ଟ ଆପଣଙ୍କର ନର୍ମାଲ ଯେଉଁ ନମସ୍କାର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ କରିପାରିବେ। ହ୍ୟାଣ୍ଡସେକ୍ ହେଉଛି ବହୁତ ବଡ଼ ପ୍ରୋସେସ୍, ଯେଉଁ ମାଧ୍ୟମରେ କି କୋଭିଡ-19ର ଭାଇରସ୍ ସ୍ପ୍ରେଡ଼ ହେଇଥାଏ। ସେକେଣ୍ଡ ଜିନିଷ ହେଉଛି, ଆଉ ଆପଣ ଯେତେବେଳେ କାଶିବେ କିମ୍ବା ଛିଙ୍କିବେ, ଜଷ୍ଟ ଆପଣଙ୍କର ଏଲ୍ବୋ ୟୁଜ୍ କରିବେ, ଏ କହୁଣୀ ୟୁଜ୍ କରିବେ। ଏ କହୁଣୀ ୟୁଜ୍ କରିବାର ମୁଖ୍ୟ କାରଣ ହେଉଛି, ଆପଣ କାଶିବା କିମ୍ବା ଛିଙ୍କିବା ବେଳେ ଯେଉଁ ଫ୍ଲୁଇଡ଼ ଆସେ, ଯେଉଁ ପାଣିଟା ଆସେ, ସେଇଟା ଲୋକଙ୍କ ଉପରେ ସ୍ପ୍ରେଡ଼ ହେବନି, ଆପଣଙ୍କ ସାର୍ଟରେ ରହିକି ରହିଲା। ଥାର୍ଡ଼ ଜିନିଷ, ଆପଣ କୌଣସି ଟିସ୍ୟୁ ପେପର୍ କିମ୍ବା ରୁମାଲ ୟୁଜ୍ କରିପାରିବେ। ଆପଣ ମନେ ରଖନ୍ତୁ, ଯେତେବେଳେ ଟିସ୍ୟୁ ପେପର୍ ୟୁଜ୍ କଲେ, ସେତେବେଳେ ଇନଷ୍ଟାଣ୍ଟଲି ୟୁଜ୍ କଲା ପରେ ଆପଣଙ୍କର କଭର୍ ଅପ୍ କୌଣସି ଡଷ୍ଟବିନ୍ ଅଛି, ସେ ଭିତରେ ଆପଣ ଇନଷ୍ଟାଣ୍ଟଲି ଥ୍ରୋ କରିଦେବେ, ତାକୁ ଫୋପାଡ଼ି ଦେବେ। ଯେତେବେଳେ ଆପଣ କାଶ କିମ୍ବା ଛିଙ୍କ ହେଉଛି କିମ୍ବା ବାହାରେ ବୁଲୁଛନ୍ତି, ତାହେଲେ ଆପଣ କାନ, ଆଖି, ନାକ ଏ କୌଣସି ସେନ୍ସିଟିଭ୍ ଏରିଆକୁ ଟଚ୍ କରିବେ ନାହିଁ। ଏହାଦ୍ୱାରା ମଧ୍ୟ କୋଭିଡ-19ର ଭାଇରସ୍ ସ୍ପ୍ରେଡ଼ ହେଇଥାଏ। ଆଉ ଗୋଟିଏ ମୁଖ୍ୟ ଜିନିଷ ହେଉଛି ପର୍ସନାଲ୍ ହାଇଜିନିକ୍ ଆଉ ଗୋଟେ ହ୍ୟାଣ୍ଡ ୱାଶ୍। ଆପଣ ଯଦି ହ୍ୟାଣ୍ଡ ୱାଶ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ କୌଣସି ଯଦି ଲିକ୍ୱିଡ଼ ନେଇ, ହ୍ୟାଣ୍ଡ ୱାଶ୍ ଲିକ୍ୱିଡ଼, ତାହେଲେ ଆପଣ ନର୍ମାଲ୍ ଗୋଟେ ବାଥ୍ ସାବୁନ ନେଇକରି ମଧ୍ୟ ମିନିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ରବ୍ କରିକିରି ଆପଣ ହ୍ୟାଣ୍ଡ ୱାଶ୍ କରିପାରିବେ। ଇଏ ହେଉଛି ଅନ୍ୟ ଗୋଟିଏ ସରଳ ଉପାୟ, ଯାହାକି ଆପଣ କୋଭିଡ-19ର ଭାଇରସରୁ ମଧ୍ୟ ରକ୍ଷା କରିପାରିବେ। ଆପଣ ବାହାରେ ବୁଲୁଛନ୍ତି କିମ୍ବା କୌଣସି ଗ୍ରୋସରୀ କିଣିବା ପାଇଁ ଯାଇଛନ୍ତି କିମ୍ବା ମେଡ଼ିକାଲ କାମରେ ଯାଇଛନ୍ତି, ଆସିଲା ପରେ ଘରୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଆପଣଙ୍କର ଯେଉଁ ଡ୍ରେସ୍ ମେଟେରିଆଲ୍ ଅଛି, ତାକୁ ଇମିଡ଼ିଏଟଲି ଆପଣ ୱାଶ୍ କରିକିରି ଖରାରେ ଶୁଖେଇ ଦିଅନ୍ତୁ। କାହିଁକିନା ଆପଣ ଡ୍ରେସ୍ ମେଟେରିଆଲରେ ମଧ୍ୟ କିଏ ଯଦି ଛିଙ୍କିଥିବ, କାଶିଥିବ କିମ୍ବା ବାହାରେ ଯେଉଁ ଭାଇରସ୍ ଥିବ, ଆପଣ ଯେକୌଣସି ଜାଗାକୁ ଟଚ୍ କରିଥିବେ, ସାର୍ଟ ଟଚ୍ ହେଇଯାଇଥିବ, ତାହେଲେ ସେ ଭାଇରସଟା ମଧ୍ୟ ସେଥିରେ ସ୍ପ୍ରେଡ଼ ହେଇକରି ଆସିଥାଇପାରେ।
ଇଂଲିଶରେ ଗୋଟେ ଲାଇନ୍ ଅଛି, "Prevention is better than cure." ଆପଣ ଯଦି ନିଜକୁ ରୋକି ଦେଇକିରି ସବୁକିଛି ସଜାଗ ହେଇକି ରହିଲେ, ତାହେଲେ ଚିକିତ୍ସା ଅପେକ୍ଷା ବହୁତ କିଛି ଭଲ। ତ ବେଟର୍ ଆପଣ ବାହାରେ ବୁଲିବା ଅପେକ୍ଷା ଘରେ କେୟାର ହେଇକି ରୁହନ୍ତୁ, ନିଜ ଫ୍ୟାମିଲି ସହିତ ରୁହନ୍ତୁ, ତ ଏଇ ରୋଗ ହେବାର ସମ୍ଭାବନା ନାହିଁ। ତ thank you everyone. ମୋର ବହୁତ କିଛି ରିକ୍ୱେଷ୍ଟ ସମସ୍ତଙ୍କୁ, ତ ପ୍ଲିଜ୍ ଷ୍ଟେ ଏଟ୍ ହୋମ୍, ଗଭର୍ଣ୍ଣମେଣ୍ଟର ନିୟମ ପାଳନ କରନ୍ତୁ, ତା ସହିତ ଲୋକମାନଙ୍କୁ ସଚେତନ କରାନ୍ତୁ, ନିଜ ଫ୍ୟାମିଲିକୁ ସଚେତନ କରାନ୍ତୁ, ବେସିକ୍ ହାଇଜିନିକ୍ ମେଣ୍ଟେନ୍ କରନ୍ତୁ, ତାହେଲେ ଯାଇକରି କୋଭିଡ-19କୁ ଆମେ ରୋକି ଦେଇପାରିବା। Thank you everyone, stay safe, stay at home.